ନମସ୍କାର ଦର୍ଶକ ବନ୍ଧୁ, ଏନ୍ପି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କରିବା କଦଳୀ ଆଉ ଆଲୁ ଭଜା। ମୁଁ କଦଳୀ ଆଉ ଆଲୁକୁ କାଟି ଧୋଇ ଦେଇଛି ଏବଂ ଜିରା, ରସୁଣ ଆଉ ଅଦାକୁ ପେଶି ଦେଇଛି। ଆମେ ଆଗ ଗ୍ୟାସରେ କଡ଼େଇ ବସେଇବା। କଡ଼େଇ ଗରମ ହେଲେ ଆମେ ତେଲ ଦେବା। ତେଲ ଗରମ ହେଲେ ଆଲୁ ଆଉ କଦଳୀକୁ ପକାଇଦେବା। ତାପରେ ଲୁଣ ପକାଇବା। ତାପରେ ହଳଦୀ ପକାଇବା। ତାପରେ ମସଲାକୁ ପକାଇଦେବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ଏହାକୁ ଘୋଡ଼ଣୀରେ ଘୋଡ଼େଇ ଦେବା। କିଛି ସମୟ ପରେ ଆମେ ଏହାକୁ ଦେଖିବା, ନହେଲେ ଏହା ତଳରେ ଲାଗିଯିବ। ଆଉ ଥରେ ଘୋଡ଼େଇ ଦେବା। ମଝିରେ ମଝିରେ ଆମେ ଏମିତି ଏହାକୁ ଘାଣ୍ଟୁଥିବା, ନହେଲେ ଏହା ତଲେ ଲାଗିଯିବ। ଏହା ସିଝିଯିବା ଯାଏ ଆମେ ଏହାକୁ ଏମିତି ଘୋଡ଼ଣୀରେ ଘୋଡ଼େଇ ଘୋଡ଼େଇ ଏମିତି ଦେଖି ଦେଖି ଏହାକୁ ପ୍ରସ୍ତୁତ କରିବା। ପ୍ରସ୍ତୁତ ହେଇଯାଇଛି ଆମ କଦଳୀ ଆଲୁ ଭଜା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।